ମନ୍ କି ବାତ୍ରେ ରାଉରକେଲାର ଝିଅ ଭାଗ୍ୟଶ୍ରୀ ସାହୁଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସଫ୍ଟ ଷ୍ଟୋନରେ ପଟ୍ଟଚିତ୍ର କରୁଥିବାରୁ ମିଳିଲା ପ୍ରଶଂସା। ତାମିଲନାଡୁରେ କ୍ଷମତାସୀନ ଏଆଇଏଡିଏମ୍କେ ସହ ମିଶି ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି, ଘୋଷଣା କଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥର 100% ଦର୍ଶକରେ ଖୋଲିବ ସିନେମା ହଲ୍। କରୋନା ଯୋଗୁଁ ଅକ୍ଟୋବରରୁ 50% ଦର୍ଶକରେ ଖୋଲିଥିଲା ହଲ୍। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନିଷ୍ପତ୍ତି। ଓଟିଟି ପ୍ଲାଟଫର୍ମ ପାଇଁ ଜାରି ହେବ ନିର୍ଦ୍ଦେଶାବଳୀ, ଘୋଷଣା କଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ପୁଣି ଥରେ ଫେବୃଆରୀ 2ରେ ହେବ କୃଷକ ଓ କେନ୍ଦ୍ର ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା। ସମାଧାନର ରାସ୍ତା ବାହାରିବା ନେଇ ରହିଛି ଆଶା। ମହାରାଷ୍ଟ୍ରରେ ମୃଦୁ ଭୂକମ୍ପ ଝଟକା। ରାଜ୍ୟର ହିଙ୍ଗୋଳି ଅଞ୍ଚଳରେ ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା 3.2 ରହିଥିବା ରେକର୍ଡ। ପୁଣି ମୁହାଁମୁହିଁ ହେଲେ ବ୍ରିଟେନ ଓ ଚାଇନା। ବ୍ରିଟିଶ ନ୍ୟାସନାଲ ଓଭରସିଜ୍ ପାସପୋର୍ଟକୁ ପରିଚୟ ପତ୍ର ଭାବେ ଗ୍ରହଣ କରିବା ନେଇ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି। ହସ୍ପିଟାଲରୁ ଡିସଚାର୍ଜ ହେଲେ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ଏବଂ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। କିଛି ଦିନ ପାଇଁ ଘରେ ନେବେ ବିଶ୍ରାମ। ଅଷ୍ଟ୍ରେଲିଆ ଓପନର ଡେଭିଡ ୱାର୍ଣ୍ଣରଙ୍କ ଝିଅ ଇଣ୍ଡିଙ୍କୁ ଉପହାର ଦେଲେ ବିରାଟ କୋହଲି। ନିଜର ଅଟୋଗ୍ରାଫ ଥିବା ଜର୍ସିକୁ ଦେଲେ ଉପହାର। ଭୋଜପୁରୀ ଅଭିନେତ୍ରୀ ମଣି ଭଟ୍ଟାଚାର୍ଯ୍ୟ ହେଲେ ଗୁରୁତର। ଫିଲ୍ମ ସୁଟିଂ ସମୟରେ କିଛି ଅସାମାଜିକ ବ୍ୟକ୍ତିଙ୍କ ପଥର ମାଡ଼ରେ ହେଲେ ଆହତ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।